ପ୍ରକୃତରେ ପ୍ରଭୁ ଗୌରବମୟ, ସମ୍ଭ୍ରମମୟ, ଏପରି ଗୌରବମୟ ଯେ ପବିତ୍ର ଗଣର ଦ୍ୱାରା ହିଁ, ଆଉ ସାଧାରଣ ଅପରିବର୍ତ୍ତିତ ଲୋକଙ୍କର ଗୌରବ ସେ ଚାହୁଁ ନାହାନ୍ତି। ଶେଷ ସମୟରେ ଏହା କଟାକଟି କରିବା ଉପରେ ବାଇବଲରେ ପ୍ରମାଣ ଅଛି। ତେଣୁ ବହୁ ସତର୍କ ସାବଧାନରେ ଏଣିକି ଆମେ ସେବା ଉପାସନା, ଗିର୍ଜା ଉପାସନା କରିବାକୁ ପଡ଼ିବ। କିଛି ବର୍ଷ ହେଲା ସେବା ଉପାସନାର ଗାମ୍ଭୀର୍ଯ୍ୟତା ଆଗ ଭଳିଆ ରହିପାରୁନି। ଖାମଖିଆଲ ନାହିଁ, ହସ କୌତୁକ, ଖାମଖିଆଲ, ଗୁରୁତ୍ୱର ଅଭାବ ଦେଖାଯାଉଛି, ଯାହାକୁ ମୁଁ ଗାମ୍ଭୀର୍ଯ୍ୟତା ବୋଲି କହିବି, ଦେଖାଯାଉଛି ସବୁ ଜାଗାରେ, ଆଉ ଦେଖାଯିବ ବି। ସେପରି ସମୟ ଆସୁଛି, ପ୍ରମାଣ ବି ଅଛି, ଦେଖାଯିବ, ଗୁରୁତ୍ୱ କିଛି ରହିବ ନାହିଁ। ଯେଣୁ ଉଦାହରଣ ସ୍ୱରୂପ ହଫ୍ନି ଫିନିହସ ସେବାରେ ଯୋଉ ଖାମଖିଆଲ ବ୍ୟବହାର କଲେ, ତାହା ହେଉଛି ଭବିଷ୍ୟତ ସର୍ବନାଶ ଆଡ଼କୁ ଯିବାର ପ୍ରମାଣ। ଏପରି ଲୋକଙ୍କର ଗିର୍ଜାକୁ ଆସିବା ଯିବା ଆଗରୁ ଭୟ ଭକ୍ତି ଦେଖି ଆମେ ଶିକ୍ଷା ଦେବା ପାଇଁ ଯିବାଟା ଦୂରେ ଥାଉ, ଆମେ ଶ୍ରୋତାମାନଙ୍କ ଭାବଭଙ୍ଗୀକୁ ଶିଖିକି, ମୋର କଥା ମୁଁ କହିବି, ମୋତେ ଶିକ୍ଷା ମିଳୁଥିଲା, ଭୟ ଲାଗୁଥିଲା ଯେ ଏମାନେ ନ ଦେଖିବା ପ୍ରଭୁଙ୍କୁ କେତେ ଭକ୍ତି, କେତେ ଭୟରେ ଆସୁଛନ୍ତି ଯାଉଛନ୍ତି, କେମିତିକା ବିଷୟ ଏଇଟା ବୋଲି। ତେଣୁ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଖାମଖିଆଲକୁ କ'ଣ କ'ଣ ତାହା ନ କହିଲେ ବି ବୁଝିପାରିବେନି। ଖାମଖିଆଲକୁ ଦୂର କରିବା ପାଇଁ ନିହାତି ପଡ଼ିବ। ବିଶେଷ କରି ଷ୍ଟାଇଲ ମେଣ୍ଟେନାନ୍ସ, ଡିଜାଇନ ବେଶୀ ବଢ଼ିଯାଉଛି। ଗୋଟେ ଜାଗାକୁ ଯାଇଥିଲି, କେତେ ଥର ଯାଇଛି ତାର ସଂଖ୍ୟା ନଥିବା। ଏବେ ଗଣ୍ଡାହାତୀରୁ କେତେ ଥର ଆସିଛୁ ମୁଁ ସଂଖ୍ୟା କରି ନାହିଁ କି ଆପଣମାନେ ବି କରି ନଥିବେ। ଗୋଟେ ଥର ଦେଖିଲି ଯେ ସମସ୍ତେ ଲମ୍ବା ଲମ୍ବା ଫୁଲମାଳ, ସମସ୍ତେ। ମୁଁ ଭାବିଲି କୋଉଠୁ ଆସିଲା, ସେ ପାଷ୍ଟରଙ୍କୁ ପଚାରିଲି କେବେଠୁ ଏଇଟା ହେଲା? ଆମ ସୋସାଇଟି, ଆମ ଜାତିର ମଣ୍ଡଳୀ ନାହିଁ ଅବଶ୍ୟ, କେବେଠୁ ହେଲା? ସମସ୍ତେ କେବଳ ଫୁଲ ନୁହଁ, ଅନ୍ୟାନ୍ୟ ବିଷୟବସ୍ତୁ ଷ୍ଟାଇଲକୁ ପଳେଇ ଯାଉଛି ଆସ୍ତେ ଆସ୍ତେ, ସୋକ୍ ପଳେଇ ଯାଉଛି ଆସ୍ତେ ଆସ୍ତେ। ଏଇଟା ଆପଣ ଗଭୀର ଭାବରେ ନଜର ପକାନ୍ତୁ, ଦେଖିପାରିବେ। ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆର୍ଥିକ ଭାବରେ ସମ୍ବଳ ଦେଇଛନ୍ତି, ଗାଡ଼ି ଘୋଡ଼ା ଦେଇଛନ୍ତି, ସୁନା ଗହଣା ଦେଇଛନ୍ତି, ଡ୍ରେସ୍ ପୋଷାକ ଦେଇଛନ୍ତି, ଦାମୀ ଲୁଗାପଟା ମେଣ୍ଟେନାନ୍ସ କରିବା ପାଇଁ ଦେଇଛନ୍ତି। ସେଇଟା ଷ୍ଟାଇଲ ମେଣ୍ଟେନାନ୍ସ ମାଇଣ୍ଡରେ ବ୍ୟବହାର କରିବା କଥା ନୁହେଁ, ସିମ୍ପଲ ମାଇଣ୍ଡରେ ବ୍ୟବହାର କରିବା ଅଛି। ଏଠି ଆପଣଙ୍କର ଅଛି ଯେ କଥା କହିଲି ତାହା ନୁହେଁ, ଫୁଲ କଥା କହିଲି ତାହା ନୁହେଁ, ଫୁଲ ନାହିଁ, କିନ୍ତୁ ଏହା ହେଇଗଲାଣି। କାରଣ ତା ସେଥିପାଇଁ ମୁଁ ବହୁତ ଦୁଃଖିତ ହେଲି ସେ ପାଷ୍ଟରଙ୍କୁ, ଏଇଟା କ'ଣ କଲେ ଆପଣ? କିଛି କହିନାହାନ୍ତି, ପୁରା ଚୁପ୍। ବେଳକୁ ବେଳ ଆମେ ସିରିୟସ୍ ମୁଡ୍ରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ, ବରଂ ଚିନ୍ତା କଲେ, କାରଣ ସେଇ ସମୟଠାରୁ ବର୍ତ୍ତମାନ ସମୟ ପ୍ରଭୁଙ୍କ ଦିନ ସନ୍ନିକଟ। ଆହୁରି ସ୍ୱତନ୍ତ୍ର ହେବାକୁ ପଡ଼ିବ ଆଉ ସମର୍ପଣ ହେବାକୁ। କିନ୍ତୁ ଲାଇଟ୍ ମାନେ ଉଜ୍ଜଳ ନୁହଁ, ଲାଇଟ୍ ମାନେ ହାଲକା। ୱେଟ୍ ଅପେକ୍ଷା ଲାଇଟ୍ ଦେଖାଯାଉଛି। ଦେଖନ୍ତୁ, ମୁଁ 49 ବର୍ଷ ଚାଲୁଛି। ଆପଣମାନଙ୍କର କୋଉ କର୍ମକର୍ତ୍ତାମାନଙ୍କର ବୟସ 49 ହେଇଛି କି ନାହିଁ, ମୁଁ ଦେଖି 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 ଆସିଛି। କେତେ ପ୍ରକାର ବ୍ୟାଚ୍ କର୍ମକର୍ତ୍ତା ମାନେ ଯାଇଛନ୍ତି, ଆସୁଛନ୍ତି। ମୋତେ ଶିକ୍ଷା ପାଇବା ପାଇଁ ବହୁତ ଚାନ୍ସ ମିଳୁଛି। ଆପଣଙ୍କୁ ମଧ୍ୟ କେତେ ବକ୍ତା, କେତେ ଶିକ୍ଷକ, କେତେ ପ୍ରଚାରକ ଆସୁଛନ୍ତି, ଯାଉଛନ୍ତି। ଆପଣ ତା ଭିତରେ କ'ଣ ପାଉଛନ୍ତି? ତା ଭିତରେ ଆପଣଙ୍କ ଲକ୍ଷ୍ୟ କ'ଣ? ପାଉଛନ୍ତି କ'ଣ? ସବୁ ବାକ୍ୟ ଯଦି ଜିନିଷପତ୍ର ହୁଅନ୍ତା, ଶସ୍ୟ ହୁଅନ୍ତା, ମୁଁ ଭାବୁଛି କାହା ଘରେ ରଖିବାକୁ ଜାଗା ବାୟୁ ହେଇଯାଇଛି। ଆଉ ଗୋଟେ କ'ଣ ହେଇଛି? କୁଆପଥର ବର୍ଷାରେ ପଡୁନି କି? କୁଆପଥର ବୋଲୁଛନ୍ତି ନା କ'ଣ ବୋଲୁଛନ୍ତି? ଆଉ ଗୋଟେ ଭାଷା ଅଛି ପରା, ତରା ତରା ବୋଲୁବେ କି? ଗଦା ଗଦା ପଡୁଛି, ସେତେବେଳକୁ ପିଠା ଧଳା ଧଳା ହେଇଯିବ। ଅଧଘଣ୍ଟା ପରେ ସବୁ ଠିକ ସେମିତି ହେଇଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆଜିଠାରୁ ଆମେ ଆଗକୁ ସ୍ୱତନ୍ତ୍ର ହେବାକୁ ବାଧ୍ୟ, ନହେଲେ ହେଇପାରିବ ନାହିଁ, ନହେଲେ ଫେଲୁର। ମୁଁ ମଧ୍ୟ ସ୍ୱତନ୍ତ୍ର ହେବାକୁ ପଡ଼ିବ। ଆଉ କି ପ୍ରକାର ସ୍ୱତନ୍ତ୍ର ହେବା ଦରକାର ତାହା ମୋତେ ବୁଝିବାକୁ ପଡ଼ିବ ମୋ ପାଇଁ, ଆପଣ ବୁଝିବାକୁ ପଡ଼ିବ ଆପଣଙ୍କ ପାଇଁ। ଏମିତି ଏକା ଚାଲିଥିବ ହେଇପାରିବ ନାହିଁ। ହେଲା ବେଳକୁ ହେଉଥିଲା, କିନ୍ତୁ ବର୍ତ୍ତମାନ ହେଇପାରିବ। ପ୍ରମାଣ ଅଛି ବାକ୍ୟମାନଙ୍କରେ, ହେଇପାରିବ। ଧନ୍ୟବାଦ ପ୍ରଭୁଙ୍କୁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଅବେଳ, ଅସମୟ, ଅଦିନରେ ମଧ୍ୟ ଆପଣମାନେ ଏକତ୍ର ହେଇପାରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ମୋ ଗୌରବ ନାମ ଧନ୍ୟ ହଉ। ଆମ ମୁଖ, ଆମ ଓଷ୍ଠ, ଆମ ମନ ହୃଦୟ ତୁମର ପ୍ରଶଂସାର ହୃଦୟ, ପ୍ରଶଂସାର ମନ ହେଉ। ବାସ୍ତବରେ ତୁମ ନୈବେଦ୍ୟ ତୁଲ୍ୟ ଆମର ସବୁ ପରିଣତ ହେଉ, ସୁଗ୍ରାହ୍ୟ ହେଉ। ଆମ ଓଷ୍ଠ ତୁମର ପ୍ରଶଂସାର ଓଷ୍ଠ ହେଉ ପ୍ରଭୁ। ଅନ୍ଧକାରର ଶକ୍ତି, କଳ୍ପନା, ଫାନ୍ଦ ସବୁ ଦୂର ହଉ ପ୍ରଭୁ। ମୁଁ ତ ଅନୁଗ୍ରହ ସହକାରେ ହେଉ। ସେବାରେ ଆଶୀର୍ବାଦ କର ଭାଇ ଭଉଣୀମାନଙ୍କୁ, ଚକ୍ଷୁ ପ୍ରସନ୍ନ କର ତୁମ ପାଇଁ, ଆମମାନଙ୍କର ସମସ୍ତ କର୍ଣ୍ଣ ଫେରାଅ ତୁମ ପାଇଁ, ତୁମ ବାକ୍ୟ ପାଇଁ। ଗୌରବ ମହିମା ତୁମର ହେଉ। ମଙ୍ଗଳମୟ ସ୍ୱର୍ଗୀୟ ପିତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ବଡ଼ ବହିର ଗୋଟେ ଗୀତ ମୋତେ ଖୋଲିକି ଦେବ। ଯୀଶୁ ହେ ତୁମରି କରୁଣା ଦାନେ, ଜଗାଅ ମୋହନ ଛବି ଗୋପନେ। Praise the Lord. ଉପାସନା ବଡ଼ ବହି ମାନେ ସେଇଟା ନା କା ପାଖରେ ଅଛି? Praise the Lord. ଯୀଶୁ ହେ ତୁମରି କରୁଣା ଦାନେ, ଜଗାଅ ମୋହନ।
ପରମେଶ୍ୱର ଗୌରବମୟ ସମ୍ଭ୍ରମୟ ପ୍ରଭୁ, ଚକ୍ଷୁ ସିନା ତୁମକୁ ଦେଖିପାରୁନାହିଁ, ମନ ହୃଦୟ ସମ୍ପୂର୍ଣ୍ଣ ତୁମକୁ ଅନୁଭବ କରିପାରୁଛି ପ୍ରଭୁ। ଗୌର ନାମକୁ ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ ଭାଇ ଭଉଣୀ ସମସ୍ତଙ୍କର ମନ ହୃଦୟକୁ ତୁମର କର ପ୍ରଭୁ। ତୁମେ ସଜାଡ଼ ଆପଣା ପାଇଁ, ପ୍ରସ୍ତୁତ କର ଆପଣା ପାଇଁ, ନୂଆ ବାତାବରଣ ଆଣିଦିଅ ପ୍ରଭୁ ଏ ଦୁର୍ଦିନରେ ଆମମାନଙ୍କ ସମସ୍ତଙ୍କ ପାଇଁ, ମଣ୍ଡଳୀ ପାଇଁ, ଭାଇ ଭଉଣୀ ସମସ୍ତ ମାଳ ଅଞ୍ଚଳ ପାଇଁ। ଗୌରବ ମହିମା ତୁମର ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ଆସନ୍ତୁ ପ୍ରଭୁଙ୍କ ବାକ୍ୟରେ ନିଜକୁ ସମର୍ପଣ କରିବା। ବୁଝିବାର ଅଛି ଯେ ସମର୍ପଣ କେମିତି କରିବା। ଆମର ସବୁ ଠିକ, କିନ୍ତୁ ତାଙ୍କ ହାତରେ ଆମେ ନିଜକୁ ଦେଇପାରୁ। ସବୁ ଠିକ, ଠିକ ଗିର୍ଜା ଯାଉଛନ୍ତି, ବାଇବଲ ପଢୁଛନ୍ତି, ସବୁ ରାଇଟ ଆପଣଙ୍କର, କିନ୍ତୁ ନିଜକୁ ତାଙ୍କ ହାତରେ ଦେବା ସୂତ୍ର ଆମେ ଖୋଜିପାରୁ ହେଇପାରୁଛି। ଯେବେ ଏଇ ଗୋଟିଏ ଲିଙ୍କ ଆସିବ, ବଦଳିବ ମଧ୍ୟ। ତାଙ୍କ ହାତକୁ ଗଲେ ହିଁ ସେ ବନେଇବେ ଆଉ ତିଆରି କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଯାହା କହିବାକୁ ଯାଉଛି ତାହା ହେଉଛି ଯିହିଜିକଲ 22 ପର୍ବର 30 ପଢ଼ନ୍ତୁ। ଧୀର ସ୍ଥିର ଭାବେ ଅପେକ୍ଷା କରି ଜଣେ ଜଣକୁ ଚାନ୍ସ ଦେଇ ଜଲ୍ଦି ଜଲ୍ଦି।
ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ, ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରି ପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହୁଁ।
ନାହୁଁ ନାହିଁ ନାହୁଁ ନା ନାହିଁ? ହଁ, ଭୁଲ। ଆସନ୍ତୁ, ୟା ଭିତରେ ମୁଁ କ'ଣ କହିବି ଆପଣଙ୍କୁ। ପ୍ରଭୁ ଜଣେ ପାଇନାହାନ୍ତି ତା ଉପରେ ମୁଁ କହିବି, ଜଣକୁ ଖୋଜୁଛନ୍ତି ତା ଉପରେ। ବୁଝିଲେ ଆଜ୍ଞା? ଯେଉଁ ପ୍ରଭୁ ଜଣକୁ ଖୋଜିବାର ମହତ୍ଵକୁ ଆମେ ଆଜି ଆଲୋଚନା କରିବା, କିନ୍ତୁ ନ ପାଇବା ମହତ୍ଵକୁ ଆଲୋଚନା କରିବା ନାହିଁ। ତଥାପି ତାର ହେଡଲାଇନକୁ ମୁଁ ଆପଣଙ୍କୁ ଦେଖେଇଦେବି ଯେ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ ନାହାନ୍ତି, ଗୀତ 14:3। କିନ୍ତୁ ତାଙ୍କୁ କମ୍ପ୍ଲିଟଲି ଆଲୋଚନା କରିପାରିବିନି, କରିବାକୁ ଚାହୁଁନି ମୁଁ ଆଜି।
ସେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି। ସୁକର୍ମକାରୀ କେହି ନାହିଁ, ନା, ଜଣେ ହେଁ ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଆଇଡ଼ିଆ ଶୁଣନ୍ତୁ। ଅନେକ ଲୋକ ପ୍ରଚାର କରୁଛନ୍ତି ଧାର୍ମିକ କେହି ନାହିଁ, ଜଣେ ଜଣେ ନାହିଁ। ତେବେ ଲୋଟ ଜଣେ ଧାର୍ମିକ ଥିଲେ ବୋଲି ଲେଖା ହେଇଛି ନା, କେମିତି ହେବ ତା? ବୁଝିଲେ କି ଗଳତି ଅଛି ଏଠି, ଆକୁ ମୀମାଂସା କରିବାର ଅଛି। ଯେଉଁମାନେ ଧାର୍ମିକ କେହି ନାହାନ୍ତି ବୋଲି କହୁଛନ୍ତି, ଏଟାକୁ ଆଣିକିରି ରଖିକିରି ବନେଇବାକୁ, ସେମିତି କେହି ନାହାନ୍ତି ବୋଲି କହିଦେଲେ ଭୁଲ, କଥାଟା ମୀମାଂସା ହେଇପାରିବ। ତେଣୁ ଆଜି ଜଣେ ପାଇଲୁ ନାହିଁ ତା ଉପରେ ମୁଁ ଆଲୋଚନା କରିବା ପାଇଁ କିଛି ପାଇନି, ଚାହିଁଥିଲେ ପାଇଥାନ୍ତି, ବା ଯଦି ପାଇବି ତାହା ମୋର ଇଶାରା ନାହିଁ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଜଣେ ପାଇନାହୁର ଆଉ ଗୋଟେ ହେଡଲାଇନ ଶୁଣନ୍ତୁ, ଯିରିମିୟ 5 ପର୍ବରେ 1। ଜୟ ପ୍ରଭୁ। ଜଲ୍ଦି ଜଲ୍ଦି, ଆଜିକାଲି ଟିକେ ବିଳମ୍ବ କରୁଛୁ ପିଲାମାନେ ଟିକେ।
ତୁମ୍ଭେମାନେ ଯିରୂଶାଲମର ସବୁ ସଡ଼କରେ ଏଣେ ତେଣେ ଧାଇଁ ଦେଖ ଓ ବୁଝ, ଆଉ ତହିଁର ଛକ ସ୍ଥାନ ସବୁରେ ଖୋଜ।
5:1।
ଯେବେ ନ୍ୟାୟକାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ଯାଇପାର, ତେବେ ଆମ୍ଭେ ପାଇପାର, ତେବେ ଆମ୍ଭେ ସେ ନଗରକୁ କ୍ଷମା କରିବା।
ପାଇପାର। ଜଣେ ଚାହୁଁଛନ୍ତି କାହିଁକି ତାହା କହିବା ବି ୟା ଭିତରେ ଅଛି, କିନ୍ତୁ କେହି ନଥିବାରୁ ପ୍ରଭୁ ଚ୍ୟାଲେଞ୍ଜ କଲେ ଯିରିମିୟଙ୍କୁ, ଯାଇ ଖୋଜ, ଜଣେ ଯଦି ପାଇବ ସତ ଖୋଜିବା ଲୋକ ଆମକୁ ଲୋକ ଖୋଜିବା ଲୋକ, ନ୍ୟାୟ ଆଚରଣ କରିବା। ଆମେ ଅନେକ ସମୟରେ ମୁଖାପେକ୍ଷାରେ ପଡ଼ି ମୋର ଭୁଲ ହେଲେ ମଧ୍ୟ ଆପଣ ମୁଖାପେକ୍ଷାରେ ସମର୍ଥନ ମୋର କଥାକୁ, ସେ ଯୋଉ କଥା ଭୁଲ ହେଲା ସେ କଥାକୁ ସମର୍ଥନ କରିବାକୁ ହେବ, ଚୁପ୍ ରହିଯାଆନ୍ତୁ, ମୋତେ କହି ନ ପାରିଲେ କିନ୍ତୁ ହେବନି। ଯଦି କହିପାରିବେ ନାହିଁ ନୀରବ ରୁହନ୍ତୁ, ସମର୍ଥନ କରି ତାକୁ ଫଳେଇକିରି କୁହନ୍ତୁ ନାହିଁ, ଏକଦମ ରାଇଟ୍। ତେଣୁ ଏଇ ହିସାବରେ ମଧ୍ୟ ପରମେଶ୍ୱର ଜଣକୁ ପାଇ ନାହାନ୍ତି। ତିନିଟା କହିବାକୁ ମୁଁ ଠିକ କରିଛି, ବ୍ୟାଖ୍ୟା ହିସାବରେ ନାହିଁ। ମଲାଖି 1:10। ଜୟ ପ୍ରଭୁ।
ଆହା, ତୁମ୍ଭେମାନେ ଯେପରି ବୃଥାରେ ଆମ୍ଭ ଯଜ୍ଞବେଦୀ ଉପରେ ଅଗ୍ନି ଜଳାଇ ନ ପାରିବ, ଏଥିପାଇଁ କବାଟ ବନ୍ଦ କରିବାକୁ ଯେବେ ତୁମ୍ଭମାନଙ୍କ ମଧ୍ୟରେ ଜଣେ ଥାନ୍ତା, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କଠାରେ ଆମ୍ଭର କିଛି ସନ୍ତୋଷ ନାହିଁ, ଆଉ ତୁମ୍ଭମାନଙ୍କ ହସ୍ତରୁ ଆମ୍ଭେ ନୈବେଦ୍ୟ ଗ୍ରହଣ କରିବା ନାହିଁ।
ବେଶ, ବୁଝିପାରୁଛନ୍ତି କି ନାହିଁ? ମୁଁ ବୁଝେଇବି, ବୁଝିଲେ? ତୁମର ନୈବେଦ୍ୟ ଆମକୁ ଲୋଡ଼ା, ତୁମର ପ୍ରଶଂସା ଧନ୍ୟବାଦ ଆମକୁ ଲୋଡ଼ା ନାହିଁ, ବରଂ ଗିର୍ଜା ଘର ତାଲା ପକେଇଦେବା ଲୋକ ଜଣେ ବାହାରିଥିଲେ ଭଲ ହେଇଥାନ୍ତା ପୁଣି, କିନ୍ତୁ କେହି ନାହାନ୍ତି। ଭୁଲ ସମର୍ଥନରେ ସମସ୍ତେ ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ତ? ଭୁଲ ଅର୍ଥାତ୍ ସେଟା ଭୁଲ ବୋଲି ଜାଣିବାକୁ ସମର୍ଥ ନାହିଁ, ଜଣେ ନାହାନ୍ତି କବାଟ ବନ୍ଦ କରିବା ପାଇଁ। ତୁମର ଏଇ ପ୍ରକାର ଲୋକମାନେ କି ଉପାସନା କରିବ, ଗେଟ୍ ଆଉଟ୍ ବୋଲି କହିବା ପାଇଁ କେହି ନାହାନ୍ତି, ଜଣେ ନାହାନ୍ତିର କଥା ଏତିକି। କିନ୍ତୁ ମୁଁ କହିବି ପ୍ରଭୁ କି ପ୍ରକାର ଜଣକୁ ଚାହୁଁଛନ୍ତି, ଏଇଟା ହଉଛି ଆମର ଆଲୋଚନା ହେଲା। ଆମର ଗୋଟାଏ ବାଜିଲାଣି। କି ପ୍ରକାର ଜଣକୁ ପ୍ରଭୁ ଚାହୁଁଛନ୍ତି? ମୋ ପରି ଲୋକଙ୍କୁ ନା ଆପଣଙ୍କ ପରି ଲୋକଙ୍କୁ, କାହା ପରି ଲୋକଙ୍କୁ? ପ୍ରିୟ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କ ମଧ୍ୟରେ ଏପରି ଜଣେ ଲୋକ, ତାଙ୍କୁ ଛାଡ଼ିକିରି ଅନ୍ୟ ଜଣେ ଲୋକଙ୍କୁ ଆଲୋଚନା କରିବା। ଯୀଶୁ ଜଣେ ଲୋକ, ତାପରି ଲୋକ ଆଉ କେହି। ଉପଦେଶକ 7 ପର୍ବ 28। ଜୟ ପ୍ରଭୁ।
ମୋହର ପ୍ରାଣ ଅଦ୍ୟପି ଅନୁସନ୍ଧାନ କରୁଥାଏ, ମାତ୍ର ମୁଁ ତାହା ପାଇନାହିଁ। ସହସ୍ର ମଧ୍ୟରେ ମୁଁ ଏକ ପୁରୁଷ ପାଇଅଛି, ମାତ୍ର ସେ ସମସ୍ତଙ୍କ ମଧ୍ୟରେ ମୁଁ ଏକ ସ୍ତ୍ରୀ ପାଇନାହିଁ।
ଯେଣୁ ଜଣେ ଲୋକଙ୍କୁ ମୁଁ ପାଇଲି, ଯୀଶୁଙ୍କୁ ତାହା, କିନ୍ତୁ ଆମ ମଧ୍ୟରେ ସୁଦ୍ଧା ପ୍ରଭୁ ଏପରି ଜଣକୁ ଚାହୁଁ, ଅନଲି ୱାନ୍ ପର୍ସନ ନୁହଁ, ମୁଁ ତାକୁ ବର୍ଣ୍ଣନା କରିବି କେମିତି ଲୋକଙ୍କୁ ଜଣକୁ ଦରକାର ତାଙ୍କୁ। ଭଲ ରେସ୍ପନ୍ସ। ଯେମିତି ଜଣେ ହେବାର ଅଛି, ମୁଁ କି ଆପଣ, ସେ ଜଣକ ଦ୍ୱାରା ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କର କାମ ପରମେଶ୍ୱର ସାଧନ କରିପାରନ୍ତି ସେଇ ଜଣକ ଦ୍ୱାରା। ସେମିତି ଜଣକୁ ଶୁଣନ୍ତୁ, ଆଦି 41:12। ପ୍ରଭୁଙ୍କର ଆମର ଗୌରବ ହଉ। ଜଲ୍ଦି ଜଲ୍ଦି।
ସେଠାରେ ଆମ୍ଭମାନଙ୍କ ସଙ୍ଗରେ ରକ୍ଷକ ସୈନ୍ୟାଧିପତିର ଦାସ ଜଣେ ଏବ୍ରୀୟ ଯୁବା ଥିଲା। ଆମ୍ଭେମାନେ ତାଙ୍କୁ ସ୍ୱପ୍ନର କଥା କହନ୍ତେ ସେ ଆମ୍ଭମାନଙ୍କୁ ତହିଁର ଅର୍ଥ କହିଲା।
ବେଶ, ଜଣେ ଥିଲା। ଫାରୋଙ୍କର ଦାସମାନେ ଫାରୋଙ୍କୁ କହୁଛନ୍ତି ଜୋସେଫଙ୍କ ବିଷୟରେ, ଏପରି ଜଣେ ଥିଲା ଆମର ଜେଲ ଭିତରେ, ମହାରାଜ ସେ ଯାହା ପଚାରିଲେ କହି। ଏପରି ଜଣେ। ଭଲରେ ଲିଷ୍ଟକୁ କ୍ୟାଚ୍ କରି ଶୁଣ, କିପରି ଜଣେ ଜଣେ ଦରକାର ପ୍ରଭୁଙ୍କ ପାଇଁ। ନମ୍ବର 1। ନମ୍ବର 2, ଦ୍ୱିତୀୟ ବିବରଣ 34 ପର୍ବର 12। କିପରି ଜଣେ ଦରକାର? ଜୟ ପ୍ରଭୁ।
ପୁଣି ମୋଶା
ପୁଣି ମୋଶା ଗୋଟେ ଫଟାଫଟ।
ପୁଣି ମୋଶା ସମସ୍ତ ବାହୁବଳ ଏବଂ ଯେସବୁ ଭୟାନକ କର୍ମ
ସମସ୍ତଙ୍କ ଠାରୁ ଅଲଗା ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ମାନେ, ବାପା ମା ଭଳି ବୟସ ତ ନାହାନ୍ତି, ମୁଁ ଆପଣଙ୍କୁ ସମ୍ମାନ ଦେଇକି ବାପା ମା କହୁଛି, କାରଣ ଜେନେରେସନ ମାନେ ଜେନେରାଲ ଲୋକ ହିଁ ମୋର ବାପା ମା, ମୋର ଗୁରୁ, ମୋର ଶିକ୍ଷକ। ମାଡ଼ ଜିନିଷ ପର୍ସନାଲ କିଏ ଶିକ୍ଷକ ମୋର ନାହାନ୍ତି, ସର୍ବସାଧାରଣକୁ ମୁଁ ନମ୍ବର 1 ମାନେ। Praise the Lord. ଯେଣୁ ତାହାଙ୍କ ପରି କେହି ନୁହନ୍ତି। ସେହିପରି ଜଣେ ପ୍ରିୟ ଭାଇ ଭଉଣୀମାନେ ଜରୁରୀ ପରମେଶ୍ୱରଙ୍କ ପାଇଁ। ଉଦାହରଣ ଆକୁ ଲିଙ୍କ କରି ଗୋଟେ ଉଦାହରଣ ଦଉଛି, ଦ୍ୱିତୀୟ ସାମୁଏଲ 18 ପର୍ବର 3। କି ପ୍ରକାର ଜଣେ ହେବାର ଅଛି, ପରମେଶ୍ୱର ଚାହୁଁଛନ୍ତି ଏଇ ପ୍ରକାର ଜଣକୁ।
ମାତ୍ର ଲୋକମାନେ କହିଲେ, ଆପଣ ଆମ ସଙ୍ଗେ ଯିବେ ନାହିଁ, କାରଣ ଆମ୍ଭେମାନେ ପଳାଇଲେ ସେମାନେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରିବେ ନାହିଁ, କିଅବା ଆମ୍ଭମାନଙ୍କର ଅର୍ଦ୍ଧେକ ମଲେ ହେଁ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରିବେ ନାହିଁ।
ଆପଣ
ମାତ୍ର ଆପଣ ଆମ୍ଭମାନଙ୍କ 10,000 ସମାନ।
ବେଶ ବେଶ।
ଏହେତୁ
ଦାଉଦଙ୍କୁ ଲୋକମାନେ କହିଲେ ଆପଣ 10,000 ଲୋକ ସଙ୍ଗେ ଜଣେ। Praise the Lord. ସେଇଭଳି ଲୋକଙ୍କୁ, ଧନୀ ଲୋକଙ୍କୁ ନାହିଁ, ସୁନ୍ଦର ଲୋକଙ୍କୁ ନାହିଁ, ଆଉ ଜାଗତିକ ଜ୍ଞାନୀ ଲୋକଙ୍କୁ ନାହିଁ, କିନ୍ତୁ ଯେ ଅନେକଙ୍କ ସଙ୍ଗେ ସମାନ। ବୁଝିପାରିଲେ ତ? ଅନେକଙ୍କ ସଙ୍ଗେ ସମାନ କେମିତି? ଆର ବ୍ୟାଖ୍ୟାର ଆଉ ଗୋଟେ ପଦ ୟା ଉପରେ ଦଉଛି, ଶୁଣନ୍ତୁ। ପ୍ରଥମ ବଂଶାବଳୀ 12 ପର୍ବର 14। ଏମିତି ଲୋକଙ୍କୁ ଦରକାର। ଜୟ ପ୍ରଭୁ।
ଗାଦର ଏହି ସନ୍ତାନମାନେ ସେନାପତି ଥିଲେ। ଏମାନଙ୍କ ମଧ୍ୟରେ ଯେଉଁ ଜଣ କ୍ଷୁଦ୍ର, ସେ 100 ଲୋକର ଓ ଯେ ମହାନ, ସେ 1,000 ଲୋକର ସମାନ।
ବେଶ, ଏଇଭଳି ପର୍ସନ ଦରକାର, ଏଭଳି ବିଶ୍ୱାସ ଦରକାର, ଏଭଳି ଭାଇ ଭଉଣୀ ଦରକାର। ଦାଉଦ କହିଲେ 10,000 ଲୋକ ସମାନ। ଏଠି ଲେଖା ହେଇଛି ସବୁଠାରୁ ସାନ ଲୋକ 100 ଲୋକଙ୍କ ସଙ୍ଗେ ସମାନ। 100 ଲୋକ ଥିଲେ ଯାହା, ଜଣେ ଥିଲେ, 1000 ଲୋକ ଥିଲେ ଯାହା, ଜଣେ ଥିଲେ ତାହା। ଏଭଳି ବ୍ୟକ୍ତିଙ୍କୁ ଦରକାର ତାଙ୍କ କାମ ପାଇଁ, ବିଶ୍ୱାସୀ ହେବା ପାଇଁ ନୁହେଁ, ସ୍ୱର୍ଗ ଯିବା ପାଇଁ ନୁହେଁ। ସ୍ୱର୍ଗ ଯିବା ପାଇଁ ତ ନିରୀହ ଲୋକମାନେ ସମସ୍ତେ ଯିବେ ବିଶ୍ୱାସ କଲେ, କିନ୍ତୁ ତାଙ୍କ କାମ କରିବା ପାଇଁ। ଆମର ମେନ୍ ପଦ ପଢିବାରେ କଣ ଥିଲା ଯେ ପ୍ରାଚୀର ଦୃଢ କରିବା ପାଇଁ ଦରକାର। କେମିତି ଲୋକ? ସହସ ସଙ୍ଗେ ସମାନ ଲୋକ ଦରକାର। ପ୍ରିୟ ଭାଇ ଭଉଣୀମାନେ, କେତେ ପାଠ ପଢି କଣ ଥାଉ ଟ୍ୟାଲେଣ୍ଟ, କିନ୍ତୁ ଏଇ କ୍ୱାଲିଟିକୁ ଆସିବାକୁ ପଡ଼ିବ। ଶୁଣନ୍ତୁ ଦାନିଏଲ 2 ପର୍ବର 25, କେମିତି ସେ ଜଣକ ହେବାର ଅଛି। ଆଜିକାଲି ଗଣ୍ଡା ହାତରେ ବାଇବଲ ଖୋଲିବା ଟିକେ ଡେରି ହଉଛି ନା?
ତହିଁରେ ଅରିୟୋକ ଦାନିଏଲଙ୍କୁ ଶୀଘ୍ର ରାଜା ଛାମୁକୁ ନେଇ ରାଜାଙ୍କୁ ଏରୂପ କହିଲା, ନିର୍ବାସିତ ଯିହୁଦାର ସନ୍ତାନଗଣ ମଧ୍ୟରେ ମୁଁ ଜଣେ ମନୁଷ୍ୟ ପାଇଅଛି, ସେ ମହାରାଜାଙ୍କୁ ଅର୍ଥ ଜଣାଇବେ।
ହଁ, Praise the Lord. ରାଜ୍ୟରେ ଚହଳ ପଡ଼ିଛି, ସ୍ୱପ୍ନର ଅର୍ଥ କହିବ କିଏ? କେହି ନାହାନ୍ତି, ବିଦ୍ୱାନ ମାନେ ନାହାନ୍ତି, ପଣ୍ଡିତ ମାନେ ନାହାନ୍ତି, ରାଜ ଦରବାରରେ କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଚହଳ ପଡ଼ିଲା, ଜଣେ ଯିହୁଦୀ ଅଛନ୍ତି। Praise the Lord. ଜଣେ ଯିହୁଦୀ ଉପରେ ମୁଁ କହୁନି, ଯିହୁଦୀ ଶବ୍ଦଟା ହଉଛି ଭୟଙ୍କର ଶବ୍ଦ। କେମିତି ଭୟଙ୍କର ଶବ୍ଦ? ହାମାନକୁ ମର୍ଦ୍ଦଖୟ କେବେ ନମସ୍କାର କରିବା ସମସ୍ତେ କରୁଥିଲେ, ପ୍ରଣିପାତ ହଉଥିଲେ। ଏ ଜଣେ ଚୁପଚାପ ଯିହୁଦୀ ଲୋକ ଜଣେ, ବାକି ସମସ୍ତେ ଅଣଜିହୁଦୀ। ହେଲେ ଏ ହାମାନ ବଡ଼ ଲୋକ କରିଛନ୍ତି ରଜା ତାଙ୍କୁ, ସମସ୍ତେ ତାଙ୍କୁ ନମସ୍କାର କରିବାର ଅଛି, ଜଣେ ନମସ୍କାର କରିଲେ। ଘରେ ଯାଇକରି କହିଲା ସବୁ ଠିକ, କିନ୍ତୁ ମୋର ମନ ଦୁଃଖ କଣ, ଜଣେ ଯିହୁଦୀ ଲୋକ ମର୍ଦ୍ଦଖୟ ମତେ କେବେ ନମସ୍କାର। ତାର ସାଙ୍ଗମାନେ, ତାର ସ୍ତ୍ରୀ ଗୋଟେ ବଢିଆ ୱାର୍ଡ କହିଲେ, ସେ ଯେବେ ଯିହୁଦୀ ଲୋକ ତେବେ ତୁମେ ତାଠୁ ହାରିବ ସିନା, ତାକୁ ଜିତି ପାରିବ। Praise the Lord. ସେଇ ପ୍ରିୟ ଭାଇ ମାନେ, ଜଣେ ଯିହୁଦୀ। ପାଉଲ କଣ କଲେ? ଜନ୍ମର ଯେ ଯିହୁଦୀ ସେ ଯିହୁଦୀ ନୁହଁ, ଆତ୍ମାରେ ଅନ୍ତଃକରଣ ଯେ ଯିହୁଦୀ ସେ ଯିହୁଦୀ। ସେଇ ଜଣକ ଅର୍ଥ ବୁଝାଇବା ପାଇଁ ରେଡି ସେ ଜଣକକୁ ଆଉ କଣ କୁହାଗଲା ଦାନିଏଲକୁ ଶୁଣନ୍ତୁ, ଦାନିଏଲ 5 ପର୍ବରେ 11-12। କେମିତି ଜଣକ ହେବାର ଅଛି?
ଆପଣଙ୍କ ରାଜ୍ୟ ମଧ୍ୟରେ ଏକ ଲୋକ ଅଛନ୍ତି, ତାଙ୍କ ଅନ୍ତରରେ ପବିତ୍ର ଦେବଗଣର ଆତ୍ମା ଅଛି।
Thank you, ବେଶ, ଏକଦମ କରେକ୍ଟ। କେମିତିକା ଜଣେ ହେବାର ଅଛି? ପବିତ୍ର ଆତ୍ମା। ତାଙ୍କ ଭାଷାରେ କହିଲେ ଦେବଗଣର ଆତ୍ମା, ଆମ ଭାଷାରେ ଆମେ କହିବା ଈଶ୍ୱରଙ୍କ ଆତ୍ମା ଓ ପବିତ୍ର ଆତ୍ମା ରହିବା ଜଣେ ଯେ ପ୍ରାଚୀର ଦୃଢ କରିପାରିବ, ଲୋକଙ୍କର ସପକ୍ଷରେ ଠିଆ ହେଇପାରିବ, ପରମେଶ୍ୱରଙ୍କ ନିକଟରେ ନିବେଦନ କରିପାରିବ। କେମିତି ନିବେଦନ କରିବା ଲୋକ ଦରକାର? ଯେମିତି ମୂଷା କହିଲେ ସେମାନଙ୍କୁ କ୍ଷମା କର, ନହେଲେ ମୋ ନାଁ ଜୀବନ ପୁସ୍ତକରୁ। ଏଇ ଦମ ଥିବାର ଅଛି ଲୋକଙ୍କୁ, ଏଇଭଳି ଲୋକ ଦରକାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ପରମେଶ୍ୱରଙ୍କ ନିକଟରେ ଠିଆ ହେବା ପାଇଁ, ଲୋକଙ୍କ ସପକ୍ଷରେ ସମାଧାନ କରିବା ପାଇଁ, ପ୍ରାଚୀର ଦୃଢ କରିବା ପାଇଁ ଏଭଳି ଲୋକଙ୍କୁ ପ୍ରଭୁ ଚାହୁଁଛନ୍ତି। ଜଣେ ଲୋକ ଖୋଜିଲୁ, ସେ ଜଣେ ହେଲେ ପ୍ରଭୁ ବହୁତ କାମ କରିବେ। ପରମେଶ୍ୱର ଉଦାହରଣ, ଗୋଟେ ବିବ୍ଲିକାଲ ଉଦାହରଣ, ବାହାର ଉଦାହରଣ ତ ମୁଁ ଜାଣିନି। ଅବ୍ରାହମକୁ ପରମେଶ୍ୱର ତୁମର ବଂଶ 400 ବର୍ଷ ପର୍ଯ୍ୟନ୍ତ ଦାସତ୍ୱରେ ରହିବେ ବୋଲି କହିଥିଲେ। ଏଇ ଭୁଲ କାମ ଯୋଗୁ ବୋଲି ଟାଇମ୍ ହେଇଗଲା। 400ରୁ କେତେ ବର୍ଷ ଅଧିକା ହେଲା ମନେ ଅଛି? 30 ବର୍ଷ ଅଧିକା ହେଇଗଲା। ଗୋଟେ କାରଣ ଅଛି ଅଧିକା ହେବାର କାରଣ, ନହେଲେ ଈଶ୍ୱରଙ୍କ କାଲକୁଲେସନ କେବେ ଭୁଲ ହେଇନି, ଏଇଟା ଜାଣି ଶୁଣି କାରଣ ଠିକ ପ୍ରଭୁ ଜଣକୁ ତିଆରି କରିଛନ୍ତି। କାହାକୁ? ମୂଷାଙ୍କୁ ନୁହଁ। ଆପଣ 105 ଗୀତ ସଂହିତାର 17 ପଢନ୍ତୁ। ଏସବୁ ପ୍ଲାନ୍ ପାଇଁ ପ୍ରଭୁ ଜଣକୁ ଠିକ କଲେ ସରି। ଯେମିତିକା ଡଣ୍ଠା ଲିଡର ହେବାର ସେ ଜଣେ ଥିଲେ ଯଥେଷ୍ଟ।
ସେ ସେମାନଙ୍କ ଆଗରେ ଏକ ମନୁଷ୍ୟକୁ ପଠାଇଲେ, ଯୋଷେଫ ଦାସ ହେବା ପାଇଁ ବିକ୍ରୀତ ହେଲା।
Praise the Lord. ଜଣେ, ବହୁତ ଲୋକ ଦରକାର ନାହିଁ ପ୍ରିୟ ଭାଇ ଭଉଣୀମାନେ। ସେଇ କାମ ପାଇଁ, ମିଶରକୁ ରେଡି କରିବା ପାଇଁ, ତାଙ୍କ ଲୋକମାନଙ୍କୁ ରେଡି କରିବା ପାଇଁ, ଇସ୍ରାଏଲକୁ ତିଆରି କରିବା ପାଇଁ ଏମିତି ଭଳିଆ ଜଣେ ଥିବା। କେମିତି ଭଳିଆ? ଯେ ଭାଇମାନଙ୍କ ଠାରୁ ମାଡ଼ ଖାଇକିରି ମଧ୍ୟ ପ୍ରତିଶୋଧ କ୍ୱାଲିଟି ହଉଛି this type quality. ଭାଇମାନେ ତାଙ୍କୁ ଜବରଦସ୍ତ କରି ମାରି ପିଟି ଝୋଲାରେ ପକେଇଦେଲେ, କାଢି ବିକିଦେଲେ। ସେ ଭାଇମାନେ ଗଲାବେଳକୁ ଚିହ୍ନିଲେ ଆଉ ଲେଟେଇକିରି ଏ କାନ୍ଦୁଛନ୍ତି। ଆଜ୍ଞା କହୁଥିଲେ କାନ୍ଦୁ, ଏ କାନ୍ଦୁଛନ୍ତି। ସେମାନେ ଚିହ୍ନି ତ ପାରିନାହାନ୍ତି, ଆଉ କାନ୍ଦିବେ କୁଆଡୁ? ସେମାନେ ଦେଖି ବ ବ କାନ୍ଦିଲେ, ଆଉ କୋଠରୀ ଭିତରକୁ ଯାଇ କାନ୍ଦିଲେ ଆଉ କହିଲେ ମୋର ସାମ୍ନାର ଲୋକମାନଙ୍କୁ ହଟାଅ, ମନ ଭାଗିଲା ପରେ ମୁଁ କାନ୍ଦିବି। ସେତି ୱାର୍ଡ ଗୋଟେ ଦେଲେ ନାକି ଆଜ୍ଞା? ମନ ଭାଗିଲା ପରେ କାନ୍ଦିବାର ଅଛି। କାନ୍ଦିଲେ ଯାଏ ହାର୍ଟ ଟିକେ। ପ୍ରଭୁଙ୍କ କାନ୍ଦ କଥା, ଦୁଃଖର କାନ୍ଦ ମଧ୍ୟ ଚିନ୍ତା ହଉଛି। ଜଣେ ଲୋକ ଆସିଲା ମରଣକୁ, କାନ୍ଦିଲା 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 କାନ୍ଦିଲା, କିଏ ଗଲେ ଛୁଇଁ ଦେଉନି, ସବୁ କାନ୍ଦ ମନ ଭାଗିଲା ଉପରେ ଏଥର କୁହ ମୁଁ କାଟେ କହୁଛ ଯେ ପ୍ରଭୁରେ ଭାଗିବାଟା ଏମିତି ଗୁଜୁ ଗୁଜୁ ଯୁଗ ସରିଯିବ ସିନା, ଗୁଜୁ ଗୁଜୁ ଆସି ଗିର୍ଜା ଘରେ ଗୁଜୁ ଗୁଜୁ ଯାଏ ସରିବ ତ। ସମସ୍ତ ଅଳ୍ପ ସମୟ ଅଛି ଆପଣଙ୍କୁ, ଅଳ୍ପ ସମୟ ଭିତରେ ବହୁତ କାମ କରିବାକୁ ଜାଣି ରଖନ୍ତୁ, ଜାଣି ରଖନ୍ତୁ, ଏଇ ୱାର୍ଡକୁ ଜାଣି ରଖନ୍ତୁ, ହଇରାଣରେ ପଡ଼ିବେ। ସମୟ ପ୍ରଭୁ ବହୁତ ସମୟ ଦେଇଥିଲେ, ଆମେ ଆସ୍ତେ ଆସ୍ତେ ସବୁ କରିଥିଲେ ଆମର କାମ ପରିତ୍ରାଣର କାର୍ଯ୍ୟ କମ୍ପ୍ଲିଟ କରି ଦେଇପାରିଥାନ୍ତୁ। କମ ସମୟ ଭିତରେ ସବୁ କରିବାକୁ ଆପଣ ବହୁତ ବହୁତ ଲସ୍ ପଏଣ୍ଟ ଅଛି, ମାଇନସ୍ ପଏଣ୍ଟ ଅଛି। ଆମେ ଅଛୁ, ବହୁତ ସମୟ ସରିଯାଇଛି, କମ ସମୟ ଭିତରେ। ସେଟା ଗୋଟେ ଚମତ୍କାର ବିଷୟ ବାଇବଲ। କମ ସମୟ ଭିତରେ ପରମେଶ୍ୱର ଆସିଗଲେ ଘର ଭିତରକୁ। ଅବ୍ରାହମ କହିଲେ ସାରାକୁ, କମ ସମୟ ଭିତରେ ରୋଟି ଛାଣିବ, ଆହୁରି ଛାଣି ମଇଦା ଛାଣିବ, ଆଉ ଶୀଘ୍ର ଶୀଘ୍ର ରୋଟି ପ୍ରସ୍ତୁତ। ଦାସକୁ ଦେଲେ, ଗୋଠରୁ ବାଛୁରୀ ନେଇ ଶୀଘ୍ର। ଆଜ୍ଞା, ରୋଟି ସିନା ହେଇଯିବ, ମାଂସ ଭୋଜିମାନଙ୍କୁ ଦେଖୁନାହାନ୍ତି କି? ନାଇଁ ରନ୍ଧା ହେଇନା, ଆଉ ଟିକେ ବିଳମ୍ବ କଲେ ନାଇଁ ଆଜ୍ଞା ବୋଲୁଛନ୍ତି, ବୋଲେ ତାଙ୍କ ରନ୍ଧା ହେଇନାହିଁ ବୋଲି ମତେ ପ୍ରଚାର ଟିକେ ଏକ୍ସଟ୍ରା କରିବାର ଅଛି।
ରନ୍ଧା ହେଇଗଲା, ଲୁଣିଆ ପାଣିଆ ଭୋକ ହେଇଯାଉଥିଲେ ମଧ୍ୟ ଏପରି ପିତର ଭୋକକୁ ପ୍ରାଣ ଛାଡ଼ିଗଲା ସିନା ସେ ଘର ଲୋକ ରନ୍ଧା ବେଗି। ଏଇଟା ଅଛି କି ମା ମାନଙ୍କଟା ଠୁଡ଼ ଟାଡ଼ା ବଡ଼ ଭାଡ଼ା କରୁଥିବେ, କୋଉଟା ବେଗି ସିଝିବ? ଭାବୁଛନ୍ତି ଚୁଲିରେ ହୁ ହୁ ନିଆଁ କରିଦେଲେ ବେଗି ସିଝିବ ବୋଲି, ନା ସେଟା ଭୁଲ ହେଇଯାଉଛି। ଯାହା ବି ହଉ, ଏପରି ଜଣକୁ ଆପଣଙ୍କ ଭିତରୁ ପରମେଶ୍ୱର ବାଛିବାକୁ ଚାହୁଁଛନ୍ତି ମିଶରକୁ ତିଆରି କରିବା ପାଇଁ। କିପରି ଜଣକୁ? ଲାଞ୍ଚନା ପାଇଲେ ମଧ୍ୟ ଚୁପ୍, ବାଧା ପାଇଲେ ମଧ୍ୟ ଚୁପ୍। ବରଂ ଏ ଓଲଟେଇକିରି ଲେଖା ହେଇଛି ସେଠି, ଭାଇମାନଙ୍କୁ ଜୋସେଫ ଚିହ୍ନିଲେ ସିନା ଜୋସେଫଙ୍କ ଭାଇମାନେ ଆଙ୍ଗକୁ ଦେଖିବି ଆଜି ବୋଲି ଭାବି ସାବଧାନ ହୁଅନ୍ତୁ। ଯାହାଠାରେ ପ୍ରତିଶୋଧ ନାହିଁ ସେଇଭଳି ଜଣେ ସେ ପଠେଇଲେ, ଜାଣି ଶୁଣି ଦେଖିଲେ ଯେ ଆକୁ ହିଁ ପଠେଇବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ବିଳମ୍ବ କରିବିନି। କେମିତିକା ଲୋକଙ୍କୁ ପ୍ରଭୁ ଖୋଜୁଛନ୍ତି ଶୁଣନ୍ତୁ କହିବି ଆଉ କେମିତି ଲୋକଙ୍କୁ। ପ୍ରଥମ ରାଜାବଳୀ 18 ପର୍ବର 22। ହ୍ୟାଲୋ ହ୍ୟାଲୋ।
ତହୁଁ ଏଲୀୟ ଲୋକମାନଙ୍କୁ କହିଲେ, ମୁଁ କେବଳ ମୁଁ ସଦାପ୍ରଭୁଙ୍କର ଏକ ଭବିଷ୍ୟତବକ୍ତା ଅବଶିଷ୍ଟ ଅଛି, ମାତ୍ର ବାଲର ଭବିଷ୍ୟତବକ୍ତା 450 ଜଣ ଅଛନ୍ତି।
ହଁ, Challenge, praise the Lord, challenge. ତମେ 400 ଲୋକ ରୁହ, ମୁଁ ଖାଇ ଖୋଳ, ପାଣି ଢାଳ, ଷଣ୍ଢ କାଟ, ଉପରୁ ନିଆଁ ଆସିବ ନା ମୁଁ ଜଳେଇବି ନା, ତମେ ଜଳ, ମୁଁ ଜଳେଇବି ନାହିଁ ନିଆଁ, ଈଶ୍ୱରଙ୍କ ଆଡୁ ନିଆଁ ଆସିବାକୁ। ଚ୍ୟାଲେଞ୍ଜ। ଏଇ କଲିଜା ଦରକାର, ଏଇ ହାତ ଦରକାର, ଏଇ ସମର୍ପଣ ଦରକାର। କହିଲେ ମୁଁ ଜଣେ ଅଛି। ପ୍ରଭୁ ଚାହୁଁଛନ୍ତି ଏମିତି ଲୋକଙ୍କ ନିର୍ଭୟରେ ଜଣେ ଥିଲେ ମଧ୍ୟ ଠିଆ ଅଛି, ଏମିତି ଲୋକଙ୍କୁ ଚାହୁଁଛି। ଦ୍ୱିତୀୟ ସାମୁଏଲ 23 ପର୍ବର 9। କେମିତି ଜଣେ ଦରକାର। ଜୟ ପ୍ରଭୁ।
ପୁଣି ତାହା ଉତ୍ତାରେ ଅହୋହୀୟ ବଂଶଜ ଦଦୟର ପୁତ୍ର ଇଲିୟାସର ଦାଉଦଙ୍କ ସଙ୍ଗେ ଥିବା ତିନି ବୀରଙ୍କ ମଧ୍ୟରେ ଜଣେ ଥିଲା।
ବାସ୍, ବୀରମାନଙ୍କ ମଧ୍ୟରେ ଜଣେ ବୀର ଏଇଟା କରିଛି। ଏମିତି ବିଶ୍ୱାସୀକୁ ପ୍ରଭୁ ଚାହୁଁଛନ୍ତି ସେଇ କାମ ପାଇଁ, ଦେଖିବା ପାଇଁ ନୁହେଁ, ଭୋଜି ଖାଇବା ପାଇଁ ନୁହେଁ, ରୁଟି ମାଛ ଖାଇବା ପାଇଁ ନୁହେଁ, କିନ୍ତୁ କାମ କରିବା ପାଇଁ, ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ। ପୁଣି କେମିତି ଲୋକଙ୍କୁ ଚାହୁଁଛନ୍ତି? ପ୍ରଥମ ସାମୁଏଲ 9 ପର୍ବର 6।
ତହିଁରେ ସେ ତାଙ୍କୁ କହିଲା, ଦେଖ, ଏହି ନଗରରେ ପରମେଶ୍ୱରଙ୍କର ଏକ ଲୋକ ଅଛନ୍ତି, ସେ ଅତି ମାନ୍ୟବାନ ଲୋକ, ସେ ଯାହା ସବୁ କହନ୍ତି ନିଶ୍ଚୟ ସଫଳ ହୁଏ।
Thank you, thank you. ଯେଣୁ ଏମିତି ଲୋକଙ୍କୁ ପ୍ରଭୁ ଚାହୁଁଛନ୍ତି ଆପଣଙ୍କ ଭିତରୁ, ମୁଁ ଆମ ଭିତରୁ ଜଣେ ପ୍ରଭୁଙ୍କ ଲୋକର ନାଁ ଥିବା ଅଛି। ସେ ଜଣେ ପ୍ରଭୁଙ୍କ ଲୋକ। ପ୍ରଭୁ ହେଲେ କହିବି ପ୍ରଭୁଙ୍କ ଲୋକମାନେ କଣ ଆମକୁ ଜାଣିବାକୁ ପଡ଼ିବ। ବାଇବଲରୁ ତିଥି ନୀତି ଜାଣିବାକୁ ପଡ଼ିବ ଯେ ପ୍ରଭୁଙ୍କ ଲୋକ କାହାକୁ କୁହାଯାଏ, କି ପ୍ରଭୁଙ୍କ ନାମର ଗୌରବ। ଆଉ ସେ ଯାହା କହିଲେ କଣ ହୁଏ? ସଫଳ ହୁଏ। ଏଇଟା ଗୋଟେ ଅଲଗା କଥା ଗୋଟେ ଅଛି ଏଠି। ଯାହା କହିଲେ ତାହା ସଫଳ ହେବ କେମିତି? ମନୁଷ୍ୟ କେମିତି କଥା ହୁଏ? ଟିକେ ହେଡଲାଇନ ଗୋଟେ ଦେବି। ଏଲିୟ ଗୋଟେ କଥା କହିଲେ ପ୍ରଥମ ରାଜାବଳୀ 17 ପର୍ବରେ ଟିକେ ଦେଖନ୍ତୁ। ଜୟ ଜୟ ହାଲେଲୁୟା। ଟିକେ ଗଭୀର ଭାବରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଅନନ୍ତର ଗିଲିୟଦର ପ୍ରବାସୀ ତିଶବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହୋଇଅଛି, ସେ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟାନୁସାରେ ହେବ।
କାହାର ବାକ୍ୟ ଅନୁସାରେ?
ଏଲିୟଙ୍କର ବାକ୍ୟ।
କାହାର ବାକ୍ୟ ଅନୁସାରେ? ସବୁ ଭାବବାଦୀ କହିଛନ୍ତି ସଦାପ୍ରଭୁ ଏଇ କଥା କହନ୍ତି, କିନ୍ତୁ ଏଲିୟ ଏ ଜାଗାରେ କହିଲେ ମୋର ବାକ୍ୟ। କି ପାୱାର, ସୁପ୍ରିମ ପାୱାର ବୋଲି ଆକୁ ଗୋଟେ ଇଂଲିଶ ଗୀତ ଅଛି, supreme power, Jesus power, supreme power.
କେମିତି ଏଇଟା ସମ୍ଭବ? କେମିତି? ଗୋଟେ ୱାର୍ଡ ଦେବି ବର୍ତ୍ତମାନ ପାଇଁ, ଆଲୋଚନାକୁ ଯାଉନି। ଯିଶାଇୟ 44ର 26, 26। ଜୟ ପ୍ରଭୁ।
ଆମ୍ଭେ ଆପଣା ଦାସର ବାକ୍ୟ ଦୃଢ଼ କରୁ।
ବାସ୍, ସେତିକି ଦରକାର। ପରମେଶ୍ୱର କହିଲେ, ଆମ୍ଭେ ଆମ୍ଭର ଦାସର କଥାକୁ। ଯଦି ପରମେଶ୍ୱରଙ୍କ ବାକ୍ୟ ତ ଲେଖା ହେଇଛି ବାଇବଲରେ, ଯାହା ନିମନ୍ତେ ଆଜ୍ଞା ଦଉ ତାହା ଘଟିବ, ନ ଘଟି ଫେରି ଆସିବ ନାହିଁ, କିନ୍ତୁ ତାହାଙ୍କ ଲୋକଙ୍କର କଥା ନିଶ୍ଚୟ କାର୍ଯ୍ୟକାରୀ ହେବ। ଏପରି ଲୋକଙ୍କୁ ପ୍ରଭୁ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେ ଜଣେ ହେଲେ ବହୁତ କାମ ହେଇଯାଇପାରିବ। ପୁଣି ଓରାଲି ଗୋଟେ କଥା କହିବି, ସାଉଲକୁ ଭୂତ ଛାଡୁନାହିଁ। ମନ୍ଦା କେତେ କଣ କଲା, କେତେ ବୈଦ୍ୟ ଲାଗିଲା, କେତେ ଫୁଙ୍କା ଝଡ଼ା ସବୁ ସରିଗଲା, ଛାଡୁନି। ଚହଳ ପଡ଼ିଲା ଯିଶୀର ପୁତ୍ରମାନଙ୍କ ମଧ୍ୟରେ। Praise the Lord. ଏଇ ଖତରନାକ ଲୋକ ହେବାର ଅଛି ଆପଣ। ଶତ୍ରୁ ବିରୁଦ୍ଧରେ, ଶୟତାନ ବିରୁଦ୍ଧରେ, ଅନ୍ଧକାରର ଶକ୍ତି ବିରୁଦ୍ଧରେ ଠିଆ ହେବା ପାଇଁ ନା ପଡ଼ିବାର ଅଛି ଆପଣଙ୍କୁ। ଜଣେ ଲୋକ ଅଛନ୍ତି, ତାକୁ ପ୍ରଥମେ କୁହାଗଲା ବଜାଇବାରେ। କୋଉଠି ଗୋଟେ ଗୀତ ବଜେଇ ପାରୁଛନ୍ତି, ବଜେଇବା ଲୋକ ବଜେଇ ପାରୁ ଆଉ କିଏ କିଏ ଅପେକ୍ଷା କରିକିରି ସେଟ୍ ହେଲା ପରେ ବଜଉଛନ୍ତି। ଏମିତି ସମସ୍ୟା ଅଛି, କାରଣ ଗୀତ ସବୁ ସାତ ପ୍ରକାର ଗୀତ। ମୁଁ କଥା କହୁ କହୁ କହିଦେଲି, ସାତ ପ୍ରକାର ଗୀତକୁ ଆପଣ ପ୍ରାକ୍ଟିସ୍ ଜାଣିବାର ଅଛି ଜିନିଷଟା, କାରଣ ସାତ ପ୍ରକାର ଗୀତ ଜଣେ ଲୋକ କେବେ ଗାଇପାରିବ ନାହିଁ। ଆପଣଙ୍କୁ କୋଉ ପ୍ରକାର ଗୀତ ହେବାର ଟୋନ୍ ଆସୁଛି, ସେଟା ଆପଣ ଟଚ୍ କରିବାକୁ ପଡ଼ିବ। ଧରନ୍ତୁ କ୍ଲାସିକ୍, ଜଣେ ଟାଣିବା ଗୀତ ଗାଇପାରିବନି। ଯାହାର କ୍ଲାସିକ୍ ଗୀତ ଗାଇବାର ଅଛି, ଟାଣିବା ଗୀତ ଗାଇପାରିବ ନାହିଁ। ଟାଣିବା ଗୀତ ଗାଇଲେ ହେଇଯିବ। କୋଉଠି ରହୁଛନ୍ତି ନା ନାଇଁ? ଟାଣି ଦେଇକି ମା ମାନେ ହଉ, ଭାଇମାନେ ହଉ, ଟାଣି ଦଉଛନ୍ତି, ଟାଣି ଦେଇ ରହିଯାଉଛନ୍ତି। ଏଇଟା ହଉଛି ଆମକୁ ପ୍ରାକ୍ଟିସ କରିବାକୁ। କ୍ଲାସିକ୍ ଗୀତ ମାନେ ତୁମକୁ ଖୋଜେ ଅଧୀରେ ଏହି ମୋ ଅନ୍ଧ ଆଖିରେ। ନା ବଜେଇବାକୁ କହୁନି, ଜାଣନ୍ତୁ ଏମିତି ବଜାଇବାରେ ଦାଉଦ ପ୍ରାକ୍ଟିସ। ଯେମିତି ଗୀତ ହେଲେ ମଧ୍ୟ ଏକ ଯୋଦ୍ଧା, ବିକ୍ରମଶାଳୀ, ତିନି କଥା କହିବାରେ ବିଜ୍ଞ, ଭୁଲ ହେବ ଗୋଟେ କହିଲେ ଆଉ ଗୋଟେ ହେବ ନାହିଁ। ବୁଝିପାରୁଛନ୍ତି? ସେମିତି ଲୋକଙ୍କୁ ଖୋଜୁଛନ୍ତି ପ୍ରଭୁ। କେତେ ଏଲିଆବ ଭଳିଆ ତାର ବଡ ଭାଇ, ସୁନ୍ଦର ଲୋକ, ଚେହେରାବାନ ଲୋକ, ସୈନିକ, ଜଣେ ଯୋଦ୍ଧା ହେଲେ ମଧ୍ୟ ଦରକାର ନାହିଁ। ତେଣୁ କହିଲେ ଆଉ ସେ ବଜାଇବା ନିପୁଣ, କଥା କହିବାର ବିଜ୍ଞ ଆଉ ଯୋଦ୍ଧା ବିକ୍ରମଶାଳୀ। ଲାଷ୍ଟ ଫାଇନାଲ କଥା ଗୋଟେ କହିଲେ, ସଦାପ୍ରଭୁ ତା ସାଙ୍ଗରେ। ବାସ୍, ଏଇ ଲୋକ ଦରକାର ପ୍ରଭୁଙ୍କୁ। ଆପଣଙ୍କ ସାଙ୍ଗରେ ମୋ ସାଙ୍ଗରେ ପ୍ରଭୁ ରହିବାର ଦେଖାଯିବାର ଅଛି। Praise the Lord. କଥାଟା ସରିବ। ଆଉ ମୂଳ ରହସ୍ୟ ଅଛି ଯେ ଜଣେ ଏକା ଲୋକ ନୁହଁ ଆଜ୍ଞା, ଜଣେ ଲୋକର ଆଉ ଗୋଟେ ମଜା ରହସ୍ୟ ଅଛି, କହିବି। ଏମିତି ଅନେକ ଲୋକଙ୍କୁ କୁହାଯାଏ ଜଣେ ଲୋକ। ନିହିମିୟା 8 ପର୍ବରେ 1, ଜଲ୍ଦି, ନିହିମିୟା 8 ପର୍ବରେ 1। ଜୟ ପ୍ରଭୁ।
ପୁଣି ସମସ୍ତ ଲୋକ ଏକ ବ୍ୟକ୍ତି ତୁଲ୍ୟ ଜଳଦ୍ୱାର ସମ୍ମୁଖସ୍ଥ ଛକରେ ଏକତ୍ରିତ ହେଲେ।
ବେଶ, ଏକ ବ୍ୟକ୍ତି ତୁଲ୍ୟ ନୁହଁ କି? ସେମିତି ଅଛି ନା? ସମସ୍ତେ ଲକ୍ଷ ଲକ୍ଷ ଲୋକ ଏକଜୁଟ ରହିବାର ଅଛି, ଜଣେ ବ୍ୟକ୍ତି ତୁଲ୍ୟ ହେବାର ଅଛି। ଏଇ ଜଣକର ଲିଷ୍ଟ ଦରକାର ପ୍ରଭୁଙ୍କୁ। ଆମେ ଯେତିକି ଲୋକ, 500 ଲୋକ କି 600 ଲୋକ ଅଛୁ, ଜଣେ ଲୋକ ପରି ଆମକୁ ହେବାକୁ। ତାହେଲେ କେମିତି କଥା ଶୁଣନ୍ତୁ, ଦ୍ୱିତୀୟ ବିବରଣ 32 ପର୍ବ 30। ଜୟ ସର୍ବଶକ୍ତିମାନ ପ୍ରଭୁ। ଜଲ୍ଦି ଆମ
ଯେବେ ସେମାନଙ୍କର ଶୈଳ ସେମାନଙ୍କୁ ବିଗ୍ରହ କରିନଥାନ୍ତେ ଓ ଯେବେ ସଦାପ୍ରଭୁ ସେମାନଙ୍କୁ ସମର୍ପଣ କରିନଥାନ୍ତେ, ତେବେ ସହସ୍ର ଜଣଙ୍କୁ ଏକ ଜଣ କିପରି ତଡ଼ି ଦିଅନ୍ତା?
ବାସ୍, ଏପରି ଲୋକ ଦରକାର।
ତଡ଼ି ଦେବାର ପାୱାର ଥିବାର ଅଛି। ଶତ୍ରୁକୁ ପରାସ୍ତ କରିବା ପାଇଁ ସହସ୍ର ଲୋକଙ୍କୁ ଜଣେ ଠିଆ ହେଇ ପରାସ୍ତ କରିବାର ସାମର୍ଥ୍ୟ ଥିବାର ଅଛି। ଏପରି ଜଣେ ପ୍ରଭୁ ଚାହୁଁଛନ୍ତି ପ୍ରାଚୀର ଦୃଢ଼ କରିବା ପାଇଁ। ଏପରି ଜଣେ। ଯିହୋଶୂୟ 23 ପର୍ବର 10। ତଡ଼ି ଦେବାଟା ସେଠି ଅଛି, ଏଠି କଣ ଅଛି ଦେଖନ୍ତୁ।
ତୁମ୍ଭମାନଙ୍କର ଏକ ଲୋକ ସହସ୍ର ଲୋକଙ୍କୁ ଘଉଡ଼ାଇ ଦେବ।
Thank you, ସେତିକି ଦରକାର। ଜଣେ ଲୋକ ହଜାର ଲୋକଙ୍କୁ
ଘୋଡ଼େଇ ଦେବ।
କଣ ଭୁଲିବା ଜିନିଷ ଏଇଟା। ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଘଉଡ଼ା ଦେବ। କେମିତି ଘୋଡ଼ାଇ ଦେବ ଦେଖନ୍ତୁ, ଯିଶାଇୟ 30:17। ହାଲେଲୁୟା। ମୁଁ ଆଜି ବେଶୀ କହି ପକଉଛି ବୋଧେ ନା?
ଏକ ଜଣର ଧମକରେ ସହସ୍ର ଲୋକ ପଳାୟନ କରିବେ।
ହଁ, ଧମକ ଘଉଡ଼ାଇ ଦେବା ମାନେ ଧମକ। ଏଇଭଳି ଦମ ରହିବା ପରମେଶ୍ୱରଙ୍କ ଦାସଙ୍କୁ ଜଣକୁ ଚାହୁଁଛନ୍ତି ସାରା ଏଜେନ୍ସିରେ, ଜିଲ୍ଲାରେ, ଓଡ଼ିଶାରେ, ଦୁନିଆରେ ଭାଇ ଭଉଣୀମାନେ ଏଭଳି ଲୋକଙ୍କୁ ପ୍ରଭୁ ଚାହୁଁଛନ୍ତି। ମାତ୍ର କହିଲେ ସମସ୍ତେ ବହୁତ ଲୋକ ହେଲେ ମଧ୍ୟ ଜଣେ ପରି ହେବାର ଅଛି। ସମସ୍ତେ ଏମିତି ଗୋଟେ ଜଣେ ଫାଟକ ସେମାନଙ୍କ ମଧ୍ୟରେ ନଥିବାର ଅଛି। ଆସ୍ତେ ଆସ୍ତେ ଆମର ଗୋଷ୍ଠୀରେ, ଆମ ସୋସାଇଟିରେ, ଆମର ଚର୍ଚ୍ଚ ମାନଙ୍କରେ ଧୀରେ ଧୀରେ ଫାଟକଟା ବଢ଼ି ଯାଉଛି। ନଥିଲା ଧୀରେ ଧୀରେ ବଂଶର ଫାଟକ, ଆଉ କିଏ କିଏ ମାନେ ତାଙ୍କର ମାନଙ୍କର କଥା। ଆଉ ଗୋଟେ ଫାଟକ ଅଛି, କଣ ଜାଣିଛନ୍ତି? କିଏ କଂଗ୍ରେସ, କିଏ ବିଜେଡି, ଏ ଭିତରେ ଆଣି ପୁରଉଛନ୍ତି ଆପଣମାନେ। ମୁଁ ତ ସିଧା ବି ପୁରଉଛନ୍ତି। ଆପଣଙ୍କ ଥାଉ, ଘରେ ଥାଉ। ଅନ୍ୟ ଜାତି ମାନେ, ଉଚ୍ଚ ଜାତି ଲୋକମାନେ ବାପ ଗୋଟେ ପାର୍ଟି, ପୁଅ ଗୋଟେ, କିନ୍ତୁ ଘରେ ବାପ ପୁଅ। ଆମର ସେ କ୍ୱାଲିଟି ଅଭାବ ଅଛି। ଯାହା ବି ହଉ, ଏଭଳି ଜଣେ ହେବାକୁ ପଡିବ ପ୍ରିୟ ଭାଇ ଭଉଣୀମାନେ। ଅନେକ ହେଲେ ମଧ୍ୟ ଅନେକ ହେଇପାରୁ ଆମେ ପରମେଶ୍ୱରଙ୍କ ନିମନ୍ତେ ଜଣେ। ଏଇ ଏକତା, ଏଇ ଜଣକ ପ୍ରଭୁଙ୍କୁ ଦରକାର। କାରଣ ଦିନ ଆସିବ ସମୁଦାୟ ପୃଥିବୀର ବିଶ୍ୱାସୀମାନଙ୍କୁ ଗୋଟିଏ ଲୋକ କରିବେ, ଗୋଟିଏ କରିବେ। ଶେଷ କଥା ହେଉଛି ଯିହିଜିକଲ 37, 17, 18, 19, ତାପରେ 21। ମଝିରେ କୋଉଠି ରହିବା ପାଇଁ ମୁଁ କହିଦେଇପାରିବି।
ଆଉ ସେଇ ଦୁଇ ଯଷ୍ଟି ଯେପରି ତୁମ ହସ୍ତରେ ଏକ ହେବ, ଏଥିପାଇଁ ସେଇ ଦୁଇକୁ ଏକ ଆରେକର ସହିତ ଯୋଡ଼।
ରାଇଟ୍, ତାପରେ 21।
ପୁଣି ତୁମେ ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଇସ୍ରାଏଲର ସନ୍ତାନଗଣ ଯେଉଁ ଯେଉଁ ସ୍ଥାନକୁ ଯାଇଅଛନ୍ତି, ସେହି ସ୍ଥାନସ୍ଥ ଗୋଷ୍ଠୀୟମାନଙ୍କ ମଧ୍ୟରୁ ଆମ୍ଭେ ସେମାନଙ୍କୁ ଗ୍ରହଣ କରିବା ଓ ଚତୁର୍ଦିଗରୁ ସେମାନଙ୍କୁ ସଂଗ୍ରହ କରି ସେମାନଙ୍କର ନିଜ ଦେଶକୁ ଆଣିବା।
ଆଉ ଟିକେ।
ଆଉ ସେହି ଦେଶରେ ଇସ୍ରାଏଲର ସକଳ ପର୍ବତ ଉପରେ ଆମ୍ଭେ ସେମାନଙ୍କୁ ଏକ ଗୋଷ୍ଠୀ କରିବା ଓ ଏକ ରାଜା ସେ ସମସ୍ତଙ୍କର ରାଜା ହେବେ।
ଆଉ ଛଣ ଛତ୍ର ହେବେ ନାହିଁ, ମନାନ୍ତର ରହିବ ନାହିଁ, ପାର୍ଟି ଫିଲ୍ମ ରହିବ ନାହିଁ। ଗୋଟିଏ ଏପରି ଗୋଟିଏ ମଣ୍ଡଳୀ, ଶାଖା ମଣ୍ଡଳୀ, ସମସ୍ତେ ଏପରି ଗୋଟିଏ ଚାହୁଁଛନ୍ତି ପ୍ରଭୁ, ସମସ୍ତେ ଜଣକ ତୁଲ୍ୟ ହେବାକୁ। ତା ହେଉଛି ମଣ୍ଡଳୀ। ତା ଦ୍ୱାରା ପ୍ରାଚୀର ଦୃଢ଼ ହେବ, ତା ଦ୍ୱାରା ସୁରକ୍ଷା ହେବ। ପରମେଶ୍ୱରଙ୍କ ନିକଟ ନିବେଦନ କରିପାରିବେ ଆପଣ, ପରମେଶ୍ୱର ଶୁଣିବେ ନିଶ୍ଚୟ। ସେଭଳି ଜଣେ ଥିବାରୁ ମୋଶାଙ୍କର ଗୋଟିଏ ଲୋକଙ୍କର ନିବେଦନ ଶୁଣିବାର ଚାନ୍ସ ଆସିଲା। କେତେବେଳେ ଚାନ୍ସ ଆସିଲା? ପରମେଶ୍ୱର କହିଲେ ମୋଶାଙ୍କୁ, ଆମ୍ଭକୁ ଛାଡ଼, ଆମେ ସେମାନଙ୍କୁ ମାରିବୁ ବୋଲି କହିଲେ। କେମିତି ଛାଡ଼ିବ ମୋଶା? ଚାନ୍ସ ମିଳିଗଲା ନା ନାହିଁ? ବୁଝିପାରୁଛନ୍ତି ମୋର ଆଇଡିଆ? ଚାନ୍ସ ମିଳିଗଲା। ଏଇଟା ସଜ, ମୁଁ ଛାଡ଼ିବି ନାହିଁ, ପ୍ରଭୁକୁ ଛାଡ଼ିବି ନାହିଁ, ପ୍ରଭୁ ସେମାନଙ୍କୁ ମାରିବାକୁ ଆସନ୍ତୁ। ପ୍ରଭୁଙ୍କ ସକାଶେ ଏପରି ଜଣେ, ସମସ୍ତେ ମିଶି ଜଣେ କନ୍ୟା, ଜଣେ ସତୀ କନ୍ୟା, ଖ୍ରୀଷ୍ଟ ରୂପ ସ୍ୱାମୀଙ୍କ ଠାରେ ବାଗଦାନ। ହଜାର ହଜାର ଲୋକ ହୁଅନ୍ତୁ, ଆମର ଯାଏ ଆସେ ନାହିଁ, କିନ୍ତୁ ଆମେ ସମସ୍ତେ ଜଣେ ହେବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ।